ପୁଣି ରାଜ୍ୟରେ ନବୀନ ବସିବେ ଶାସନ ଗାଦିରେ। ବିଜେଡି କରିବାକୁ ଯାଉଛି ବୃହତ୍ ବିଜୟ। ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ ଏବେ ରାଜ୍ୟ ରାଜନୀତିରେ ହଇଚଇ। ଏକ୍ଜିଟ୍ ପୋଲ୍ ସର୍ଭେକୁ ନେଇ ହେଲାଣି ନେତାଙ୍କ ଛାତି ଧଡ଼ପଡ଼। ରାତି ପାହିଲେ ଇଭିଏମ୍ ଭିତରେ ଥିବା ପ୍ରାର୍ଥୀଙ୍କ ଭାଗ୍ୟର ଫଳାଫଳ ସାମ୍ନାକୁ ଆସିବ। କିଏ କରିବେ ପରାଜୟର ସାମ୍ନା ଆଉ କିଏ ପିନ୍ଧିବେ ବିଜୟ ମୁକୁଟ, ତାକୁ ନେଇ ହେଉଛି ଚର୍ଚ୍ଚା। ରାଜ୍ୟରେ ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପିର ପୂରାପୂରି କଡ଼ା ଟକ୍କର ହେଉଥିବା ବେଳେ ବିଧାନସଭା ଆସନରେ ବିଜେପିର ଗ୍ରାଫ ଏଥର ଉପରମୁହାଁ ରହିଛି। ହେଲେ କିନ୍ତୁ ସର୍ଭେ ରିପୋର୍ଟ ଛାତି ଧଡ଼ଧଡ଼ କରୁଛି। କାରଣ ରାଜ୍ୟରେ ବିଜେପି ସରକାର ଗଢ଼ିବ ବୋଲି ବିଜେପି ନେତା ଯେଉଁ ଆକଳନ କରି ଦୃଢ଼ୋକ୍ତି ପ୍ରକାଶ କରିଥିଲେ, ତାହା ଆଉ କୁଆଡ଼େ ସମ୍ଭବ ହୋଇନପାରେ। କାରଣ ଶାସକ ଦଳ ବିଜେଡି 100ରୁ 115 ଆସନ ହାତେଇବ ବୋଲି ସିକ୍ରେଟ୍ ସର୍ଭେ ରିପୋର୍ଟ କହୁଛି। ଆଉ ବିଜେପି 30ରୁ 38 ଆସନ ହାତେଇ ଶକ୍ତିଶାଳୀ ହେବ ବୋଲି କୁହାଯାଉଛି। ଟାଇମ୍ସ ନାଓ ଦର୍ଶାଇଥିବା ଏକ ରିପୋର୍ଟରେ କୁହାଯାଇଛି ଯେ ଏଥର 147 ବିଧାନସଭା ଆସନରୁ ଶାସକ ଦଳ ବିଜେଡି ମୋଟ 46% ଭୋଟ ଗ୍ରହଣ କରିପାରେ, ଅର୍ଥାତ୍ 100ରୁ 115ଟି ଆସନ ହାତେଇପାରେ। ସେହିପରି ବିଜେପି ଓଡ଼ିଶା ବିଧାନସଭା ଆସନରୁ 38% ଭୋଟ ସହ 30ରୁ 38ଟି ଆସନ ହାତେଇପାରେ। ଅନ୍ୟପଟେ କଂଗ୍ରେସ 11% ଭୋଟ ସହ 4ରୁ 7ଟି ଆସନ ପାଇପାରେ ବୋଲି ଆକଳନ କରାଯାଇଥିବା ବେଳେ ଅନ୍ୟାନ୍ୟ ଦଳ ପ୍ରାୟ 5% ଭୋଟ ସହ ଗୋଟେ କିମ୍ବା ଦୁଇଟି ସିଟ୍ ନେଇପାରନ୍ତି। ବିଜେଡି ପ୍ରାୟ 2019ରେ ଜିତିଥିବା ଆସନର ପାଖାପାଖି ହିଁ ଆସନ ଗ୍ରହଣ କରିବ। କିନ୍ତୁ ସବୁଠୁ ମୁଖ୍ୟ କଥା ହେଉଛି, ବିଜେପି ଏଥର ଆଶ୍ଚର୍ଯ୍ୟଜନକ ଭୋଟ ଗ୍ରହଣ କରିପାରେ। 2014ରେ ଯେଉଁଠି ବିଜେପି 10ଟି ସିଟ୍ ଓ 2019ରେ 23ଟି ସିଟ୍ ଜିତିଥିଲା, ସେଠି ଏଥର ପ୍ରାୟ 30ରୁ 38 ସିଟ୍ ନେଇପାରେ ବୋଲି ଆକଳନ କରାଯାଇଛି, ଯାହା ବିଜେପିର ଗ୍ରାଫ ବୃଦ୍ଧି ହେଉଥିବାର ସ୍ପଷ୍ଟ ଚିତ୍ର ଆସୁଛି। ଆଉ ବିଜେପି ଏଥର ରାଜ୍ୟରେ ଶକ୍ତିଶାଳୀ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।